ଯଦି ଆପଣମାନେ ଅନଲାଇନରେ ୱିଦାଉଟ୍ କିଛି ଇନଭେଷ୍ଟମେଣ୍ଟରେ ଗୋଟେ ପର୍ଟିକୁଲାର କାମ କରିକି ଘରେ ବସି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗାଇସ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ବେଷ୍ଟ ଆଉ ନୂଆ ସାଇଟ୍ ବିଷୟରେ କହିବି, ଯୋଉଠି ଆପଣମାନେ ଗାଇସ୍ ମଲ୍ଟିପୁଲ କାମ କରିକି ଇନକମ୍ କରିପାରିବେ। ଏଇ ଯୋଉ ସାଇଟ୍ରେ ଗାଇସ୍ ଆପଣମାନେ ଯାହା ବି କାମ କରିବେ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ମଜା ବି ଆସିବ। ଆଉ ଆପଣମାନେ ଏଇ ଯୋଉ ସାଇଟ୍ରେ ଯଦି 2.5 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଟାଇମ୍ ଡେଲି ଦଉଛନ୍ତି, 400 ଟଙ୍କାରୁ ଗାଇସ୍ 1000 ଟଙ୍କା ପାଖାପାଖି ଆପଣମାନେ ଇନକମ୍ କରିପାରିବେ। ଆପଣଙ୍କୁ ଏମାଉଣ୍ଟଟା ବହୁତ ଅଧିକା ଲାଗୁଥିବ, କାହିଁକି ନା ଗାଇସ୍ ଏଇ ସାଇଟ୍ରେ ଆପଣମାନେ ଯାହା ବି ଇନକମ୍ କରିବେ, ଆପଣଙ୍କର ଡଲାରରେ ଇନକମ୍ ହେଇଥାଏ। ଆଉ ଛୋଟ ଛୋଟ କାମ କରିବା ପାଇଁ ଆପଣଙ୍କୁ ଏଠି ଡଲାରରେ ପେମେଣ୍ଟ, ମାନେ ଅଧିକା ପେମେଣ୍ଟ ଆପଣଙ୍କୁ ହେଇଥାଏ। ତ ଆପଣମାନଙ୍କୁ ଆଜି ମୁଁ କମ୍ପ୍ଲିଟ୍ ଡିଟେଲ କହିବି। ତା ପୂର୍ବରୁ ଗାଇସ୍ ଆମେ ପ୍ରଥମେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଜି ଆମେ ଯୋଉ ନୂଆ ସାଇଟ୍କୁ ୟୁଜ୍ କରିବା, ତାର ଡିଟେଲ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାହାକୁ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ସେ ସାଇଟ୍କୁ ଆକ୍ସେସ୍ କରିପାରିବେ। ଆପଣମାନଙ୍କୁ ଗାଇସ୍ ଲିଙ୍କ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କରିବା ପାଇଁ ଆପଣମାନେ ନିଜର ଇମେଲ୍ ଆଇଡି ଆଉ ନିଜର ଗୁଗଲ ଆକାଉଣ୍ଟ କିମ୍ବା ଫେସବୁକ୍ ଆକାଉଣ୍ଟ ଦେଇକି ଏଠି ସାଇନ୍ ଅପ୍ କରିପାରିବେ। ତ ସିମ୍ପଲ ମୁଁ ଏଠି ନିଜର ଇମେଲ୍ ଆଇଡି, ଗୋଟେ ପାସୱାର୍ଡ ସେଟ୍ କଲି, ଗୋଟେ ୟୁଜର ନେମ୍ ଦେଲି। ଦେଲା ପରେ ଗାଇସ୍ ଏଠି ମୁଁ ସାଇନ୍ ଅପ୍ ଉପରେ କ୍ଲିକ୍ କଲି। ତ ଦେଖିପାରୁଥିବେ ଗାଇସ୍, ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଏଇ ଯୋଉ ସାଇଟ୍ରେ ଆପଣମାନେ ଯେତେବେଳେ ସାଇନ୍ ଅପ୍ କରିସାରିବେ, ଆପଣଙ୍କୁ ପ୍ରଥମେ ବହୁତ ସାରା ଟାସ୍କ ଦେଖିବାକୁ ମିଳିବ। ଯେମିତି ଦେଖିପାରୁଥିବେ, $0.38 ଗୋଟେ ଟାସ୍କ ଅଛି, $0.27 ଗୋଟେ ଟାସ୍କ ଅଛି। ଏଇ ଯୋଉ ସାଇଟ୍ରେ ଗାଇସ୍ ଆପଣମାନେ ବହୁତ ସାରା ଟାସ୍କ କମ୍ପ୍ଲିଟ୍ କରିକି, ଅଫର କମ୍ପ୍ଲିଟ୍ କରିକି, ସର୍ଭେ କମ୍ପ୍ଲିଟ୍ କରିକି ଆଉ ଗେମ୍ସ ଖେଳିକି ଇନକମ୍ କରିପାରିବେ। କେତେ ମଜା ଆସିବ ଆପଣମାନଙ୍କୁ! ତ ଆପଣମାନଙ୍କୁ ଏଠି ଅର୍ନିଂ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ତଳେ ଗୋଟେ ଅପସନ୍ ମିଳିଯିବ, ଅଫରର ଅପସନ୍। ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଠି ବହୁତ ସାରା ଅଫର ମିଳିଯିବ, ଯୋଉଟା ଗାଇସ୍ ଏବେକା ଟାଇମରେ ରନ୍ କରୁଛି ଆଉ ଆଗକୁ ବି ରନ୍ କରିବ, ନୂଆ ନୂଆ ଅଫର ବି ରନ୍ କରିବ। ଆପଣମାନେ ଏଠୁ ଡେଲି ଇନକମ୍ କରିପାରିବେ। ତ ପ୍ରଥମେ ଆମେ ଯିବା ସର୍ଭେରୁ କେମିତିକା ଆପଣମାନେ ଏଠି ଇନକମ୍ କରିବେ। ସିମ୍ପଲ ଆପଣଙ୍କୁ ଉପରେ ଗୋଟେ ମିଳିଯିବ ଅଫର ଟାଇପ୍, ତା ଉପରେ କ୍ଲିକ୍ କରିକି ଆପଣଙ୍କୁ ସର୍ଭେ ସିଲେକ୍ଟ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ସବୁ ସର୍ଭେ ଏଠି ମିଳିଯିବ। ଦେଖିପାରୁଥିବେ, ଗୋଟେ ଗୋଟେ ସର୍ଭେରୁ ଆପଣମାନେ $0.47, $0.90, ମାନେ 70 ଟଙ୍କା। ଆଉ ଗୋଟେ ଗୋଟେ ସର୍ଭେରୁ ଗାଇସ୍ $1.50, ମାନେ 120 ଟଙ୍କା ପାଖାପାଖି ଆପଣମାନେ ଗୋଟେ ଗୋଟେ ସର୍ଭେରୁ ଇନକମ୍ କରିପାରିବେ। ଯଦି ଆପଣମାନେ ମିନିମମ୍ ନେଇକି ଚାଲିବେ ଗାଇସ୍, ଆପଣମାନେ ଏଠି 30 ଟଙ୍କାରୁ ନେଇକି ଗାଇସ୍ ଆପଣମାନେ 200 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ସର୍ଭେରୁ ଏଠୁ କମ୍ପ୍ଲିଟ୍ କରିକି ଇନକମ୍ କରିପାରିବେ। ସିମ୍ପଲ ଆପଣଙ୍କୁ ଯୋଉ ସର୍ଭେ କମ୍ପ୍ଲିଟ୍ କରିବାର ଅଛି, ତାପରେ କ୍ଲିକ୍ କରିବାର ଅଛି। ସିମ୍ପଲ ମୁଁ ଚାହୁଁଛି ଯେମିତିକା $1.50 ଯୋଉ ସର୍ଭେଟା ଅଛି, ତାକୁ କମ୍ପ୍ଲିଟ୍ କରିବି। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଭ୍ୟୁ ଅଫର ଉପରେ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ ମିଳିଯିବ, କେମିତିକା ଆପଣ ସର୍ଭେକୁ କମ୍ପ୍ଲିଟ୍ କରିବେ, କୋଉ ଭଳି ଆପଣଙ୍କୁ ପେମେଣ୍ଟ ମିଳିବ, ସବୁ ଡେସ୍କ୍ରିପସନରେ ଲେଖା ହେଇଥିବ, ପଢିଦେବାର ଅଛି। ପଢିଦେଲା ପରେ ଗାଇସ୍ ଆପଣଙ୍କୁ ଗୋ ଟୁ ଅଫର ସାଇଟ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ରିଡାଇରେକ୍ଟ କରିଦେବ ଇଏ ସର୍ଭେ ସାଇଟ୍କୁ। ଆପଣଙ୍କୁ ସିମ୍ପଲ ଗାଇସ୍ କିଛିଟା ଭେରିଫିକେସନକୁ ଚେକ୍ କରିବାର ଅଛି। ଚେକ୍ କଲା ପରେ ଗାଇସ୍ ଆପଣଙ୍କୁ ଯାହା ବି ବେସିକ୍ ଡିଟେଲ ପଚାରିବ, ଯେମିତି ଇମେଲ ଆଇଡି ପଚାରିବ, ଆପଣଙ୍କୁ ରେଜିଷ୍ଟ୍ରେସନ କରିବାର ଅଛି। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ କିଛିଟା ବେସିକ୍ କ୍ୱେଶ୍ଚନ ପଚାରିବ, କ୍ୱେଶ୍ଚନର ଠିକ୍ ସେ ଆନ୍ସର ଦେବାର ଅଛି। ଆନ୍ସର ଦେଲା ପରେ ଗାଇସ୍ ଆପଣଙ୍କର ଯାହା ବି ପେମେଣ୍ଟ ଥିବ ଆପଣଙ୍କୁ ମିଳିଯିବ। ଆପଣମାନଙ୍କୁ ଆହୁରି ଏଠି ଅଦର ସର୍ଭେ ମିଳିଯିବ, ଯୋଉଗୁଡ଼ାକ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଆଉ ଗାଇସ୍ ଡେଲି କେବଳ ସର୍ଭେରୁ ମୋତେ ଲାଗୁଛି ଆପଣମାନେ 700 ପାଖାପାଖି ଏଠୁ ଇନକମ୍ କରିଦେବେ। ତ ସେଇଭଳିଆ ଆପଣମାନେ ଗାଇସ୍ ସର୍ଭେ କମ୍ପ୍ଲିଟ୍ କରିକି ଇନକମ୍ କରିପାରିବେ। ତାପରେ ଆପଣଙ୍କୁ ଉପରେ ଯେଉଁ ଅପସନ୍ ଅଛି ଅଫର ଟାଇପ୍, ତା ଉପରେ ଆଉ ଥରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଆପ୍ସ ଉପରେ କ୍ଲିକ୍ କରିବାର ଅଛି। ଆପ୍ସ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଆପ୍ସ ମିଳିଯିବ, ଯୋଉଗୁଡ଼ାକରୁ ଆପଣମାନେ ଗାଇସ୍ $2, $3 ଏଇଭଳିଆ ଆପଣମାନେ ଇନକମ୍ କରିପାରିବେ। ତ ବେସିକଲି ହେଉଛି କ'ଣ ନା, ଆପଣମାନେ ଯଦି ପ୍ଲେ ଷ୍ଟୋରରୁ କୌଣସି ଆପ୍ଲିକେସନକୁ ଡାଉନଲୋଡ୍ କରୁଛନ୍ତି, ଆପଣଙ୍କୁ କିଛି ବି ଇନକମ୍ ହବନି। ଯଦି ଆପଣମାନେ ଏଇ ସାଇଟ୍ ଥ୍ରୋରେ ଦେଇକି ଯେକୌଣସି ବି ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି ପ୍ଲେ ଷ୍ଟୋରରୁ, ତାହେଲେ ଗାଇସ୍ ଆପଣଙ୍କର ଇନକମ୍ ହବ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଗୋଟେ ଆପ୍ଲିକେସନ ମିଳିଯିବ। ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଆପ୍ଲିକେସନ ଆପଣ $3.38, $0.6, $7.50, ମାନେ ପାଖାପାଖି ଆପଣମାନେ ଗୋଟେ ଗୋଟେ ଆପ୍ଲିକେସନରୁ 250, 300 ଏଇଭଳିଆ ପାଖାପାଖି ଇନକମ୍ କରିପାରିବେ। ତ ସିମ୍ପଲ ଆପଣମାନେ ଯୋଉ ଆପ୍ଲିକେସନକୁ ଡାଉନଲୋଡ୍ କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ସିମ୍ପଲ ମୁଁ ଚାହୁଁଛି ଯେମିତିକା ଅଫର ଟୁ କ୍ୟାସ୍ ଯୋଉ ଆପ୍ଲିକେସନଟା ଅଛି ପ୍ରଥମେ $3.38, ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ ମିଳିଯିବ, କେମିତିକା ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ୍ କରିବେ, କ'ଣ କ'ଣ ଆପଣଙ୍କୁ କରିବାର ଅଛି, ତାପରେ ଆପଣଙ୍କର ଇନକମ୍ ହେବ, ସବୁ କିଛି ଡିଟେଲକୁ ପଢିବାର ଅଛି। ପଢିଲା ପରେ ଗାଇସ୍ ଆପଣଙ୍କୁ ଷ୍ଟାର୍ଟ ଅଫର ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ରିଡାଇରେକ୍ଟ କରିଦେବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଉପରକୁ ଗଲା ପରେ ଗାଇସ୍ ଆପଣଙ୍କୁ ଆପ୍ଲିକେସନ ଡାଉନଲୋଡ୍ କରିବାର ଅଛି। ଯାହା ବି ଡିଟେଲ ଥିବ ଗାଇସ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କଲା ପରେ ଗାଇସ୍ ଆପଣଙ୍କର ଯାହା ବି ଏଠି ଆମାଉଣ୍ଟ ଥିବ ଆପଣଙ୍କୁ ମିଳିଯିବ। ତ ଆହୁରି ଆପଣଙ୍କୁ ଅପସନ ମିଳିଯିବ ଗାଇସ୍ ଗେମ୍ ଖେଳିକି ଇନକମ୍ କରିବା ପାଇଁ। ସିମ୍ପଲ ଆପଣଙ୍କୁ ସେଇ ଅଫର ଟାଇପ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଗେମ୍ସ ଅପସନ ଉପରେ କ୍ଲିକ୍ କରିବାର ଅଛି। ଗେମ୍ ଅପସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଗେମ୍ସ ମିଳିଯିବ। କେବଳ ଗେମ୍ସ ଖେଳିକି ଗାଇସ୍ ଆପଣମାନେ ହାଇ ରେଞ୍ଜର ଇନକମ୍ ଏଠୁ ଆପଣମାନେ ଜେନେରେଟ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଗେମ୍ରୁ ଗାଇସ୍ ଆପଣମାନେ $5.28, ପାଖାପାଖି 750 ଟଙ୍କା। ଆଉ ଗୋଟେ ଗେମ୍ ଆପଣ ଦେଖିପାରୁଥିବେ, $2.13, $4.45। ଏଇଭଳିଆ ଗାଇସ୍ ଆପଣମାନେ ଗୋଟେ ଗୋଟେ ଗେମ୍ରୁ ମିନିମମ୍ $2 ତ ଇନକମ୍ କରି ହିଁ ପାରିବେ। ତ ସେଇଭଳିଆ ଆପଣମାନେ ଯଦି ଗେମ୍ସ ଖେଳୁଛନ୍ତି, ଆପଣମାନେ ଏଠି ବହୁତ ହି ବଢ଼ିଆ ଇନକମ୍ କରିପାରିବେ। ଯୋଉ ଗେମ୍କୁ ଆପଣଙ୍କୁ ଖେଳିବାର ଅଛି, ସିମ୍ପଲ ତାପରେ କ୍ଲିକ୍ କରିବାର ଅଛି। ଯେମିତିକା ମୁଁ ଚାହୁଁଛି ଯୋଉ ପ୍ରଥମ ଯୋଉ ପଜଲ ଗେମ୍ଟା ଅଛି, ତାକୁ ଖେଳିବି। ତ ସିମ୍ପଲ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ ମିଳିଯିବ, କୋଉ ଲେବୁଲ ଯାଏଁ ଖେଳିଲେ କେତେ ଟଙ୍କା ଆପଣଙ୍କୁ ଏଠି ମିଳିବ, ସବୁ ଆପଣଙ୍କୁ ଡିଟେଲ ମିଳିଯିବ। ତାପରେ ଗାଇସ୍ ଆପଣଙ୍କୁ ଷ୍ଟାର୍ଟ ଅଫର ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ କରିଦେବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯିବା ପରେ ଗାଇସ୍ ଆପଣଙ୍କୁ ଆପ୍ଲିକେସନକୁ ଡାଉନଲୋଡ କରିବାର ଅଛି, ଗେମ୍କୁ ଖେଳିବାର ଅଛି। ଆପଣଙ୍କ ଲେବୁଲ ଅନୁସାରେ ଗାଇସ୍ ଆପଣଙ୍କୁ ଏଠି ପେମେଣ୍ଟ ମିଳି ଚାଲିବ। ତାପରେ ଆପଣଙ୍କୁ ଆଉ ଥରେ ଅଫର ଟାଇପ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଆହୁରି ଅପସନ ମିଳିଯିବ, ଯେମିତିକା କ୍ୟାସିନୋ, ପରଚେସ୍, ଅଦର ଅପସନ ମିଳିଯିବ, ଯୋଉଥିରେ ଗାଇସ୍ ଆପଣଙ୍କୁ ଆହୁରି ଅଲଗା ଅଲଗା ପ୍ରକାର ଟାସ୍କ ମିଳିଯିବ। ତ ଏବେ ଆପଣଙ୍କର ଗୋଟେ ମେନ୍ କ୍ୱେଶ୍ଚନ ଥିବ, ଆମେ କେମିତିକା ଯୋଉ ଯାହା ବି ଇନକମ୍ କରିବା ଡଲାରରେ ତାକୁ ୱିଡ୍ର କରିବା। ତ ୱିଡ୍ର କରିବା ପାଇଁ ଆପଣଙ୍କୁ ଦିଟା ଅପସନ ସବୁଠାରୁ ବେଷ୍ଟ ମେଥଡ କହିବି। ତ ସିମ୍ପଲ ଆପଣଙ୍କୁ କ୍ୟାଶ ଆଉଟ୍ ଅପସନ ତଳେ ମିଳିଯିବ, କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗାଇସ୍ କ୍ରିପ୍ଟୋ କରେନ୍ସି କିଣିବା ପାଇଁ ଅପସନ ମିଳିଯିବ। ମାନେ ଆପଣମାନେ ଯାହା ବି ଇନକମ୍ କରୁଥିବେ, ତାକୁ କ୍ରିପ୍ଟୋ କରେନ୍ସିରେ ତାକୁ ୱିଡ୍ର କରିପାରିବେ, ଯାହା ଫଳରେ ଗାଇସ୍ ଆପଣଙ୍କର ପଇସାଟା ଧୀରେ ଧୀରେ ଇନକ୍ରିଜ ହବ। ତାପରେ ଗାଇସ୍ ଆପଣମାନଙ୍କୁ ଆଉ ଗୋଟେ ଅପସନ ମିଳିଯିବ, ଯାହା ଥ୍ରୁରେ ଆପଣମାନେ ଡାଇରେକ୍ଟଲି ବ୍ୟାଙ୍କକୁ ପଇସା ନେଇପାରିବେ। ସେଟା ହଉଛି ଗାଇସ୍ ପେପଲ। ଆପଣଙ୍କୁ ଗୋଟେ ପେପଲ ଆକାଉଣ୍ଟକୁ ବନେଇବାର ଅଛି। ବନେଇଲା ପରେ ଗାଇସ୍ ଆପଣମାନେ ଏଠି ଲିଙ୍କ କରିପାରିବେ ନିଜ ଇମେଲ ଆଇଡି ଦେଇକି। ଇମେଲ ଆଇଡି ଦେଇକି ଲିଙ୍କ କଲା ପରେ ଗାଇସ୍ ଆପଣମାନେ ପେପଲ ଥ୍ରୋରେ ଗାଇସ୍ $1 ବି ୱିଡ୍ର କରିପାରିବେ। କେତେ ଇଜି ଗାଇସ୍, ଆପଣମାନେ $1ରୁ ଇନକମ୍ କରିକି ୱିଡ୍ର ତାକୁ କରିପାରିବେ। ଆପଣମାନଙ୍କୁ ଏଇ ସାଇଟ୍ରେ ଆଜିଠୁ ହିଁ କାମ କରିକି ଇନକମ୍ ଷ୍ଟାର୍ଟ କରିବାର ଅଛି। ତ ଗାଇସ୍ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି ଏଇ ସାଇଟ୍ରେ, ତାହେଲେ ଗାଇସ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିପାରିବେ। ତ ଗାଇସ୍ ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।